ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିଲା ସରକାରଙ୍କ ତରଫରୁ ଏକ ବହୁତ ବଡ଼ ଖୁସି ଖବର। ଇ-ଶ୍ରମ୍ କାର୍ଡ ଥିଲେ ଆପଣଙ୍କୁ ମିଳିବ 3000 ଲେଖାଏଁ ଟଙ୍କା। କେଉଁମାନେ ପାଇବାକୁ ଯାଉଛନ୍ତି ଲାଭ, ଆସନ୍ତୁ ଜାଣିବା। ତେବେ ଆପଣ ଯଦି ଇ-ଶ୍ରମ୍ କାର୍ଡରେ ଆବେଦନ କରିଛନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ତେବେ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ଯଦି ପାରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ। ତେବେ ଆପଣଙ୍କୁ ଆପଣଙ୍କ କାର୍ଡରେ କିଛି ବି ଅପଡେଟ୍ କରିବାକୁ ପଡ଼ିବ। ଏହି ଯୋଜନାରେ ଆମ ଦେଶରେ ଯେତେ ସବୁ ଶ୍ରମିକ ରହିଲେ, ତାଙ୍କର ସବୁ ତଥ୍ୟ ସରକାରଙ୍କ ପାଖରେ ରହିପାରିବ। ତେବେ ଆପଣ ଯଦି ଏହି କାର୍ଡ ଆବେଦନ କରିଛନ୍ତି, ତାହେଲେ ଆପଣ 3000 ଟଙ୍କା ଲେଖାଏଁ ପେନସନ୍ ପାଇପାରିବେ। ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅପଡେଟ୍ କରାଯାଇଥିଲା। ସରକାରଙ୍କ କହିବା ଅନୁସାରେ, ଯଦି ଆପଣ ଜଣେ ଶ୍ରମିକ ଆଉ ଆପଣ ଇ-ଶ୍ରମ୍ କାର୍ଡ ପାଇଁ ଆବେଦନ କରିଛନ୍ତି, ତେବେ ଆପଣ ଏହି ଯୋଜନା ପାଇପାରିବେ। ଶ୍ରମ ଧନ ମନ ଯୋଜନା ହେଉଛି ଶ୍ରମିକମାନଙ୍କ ପାଇଁ ଏକ ପେନସନ ଯୋଜନା। ଏହି ଯୋଜନାରେ ଜଣେ ଶ୍ରମିକ ମାସକୁ କିଛି ପଇସା ଜମା କରି 60 ବର୍ଷ ପରେ ପେନସନ ମଧ୍ୟ ପାଇପାରିବ। କିନ୍ତୁ ଏହି ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କ ବୟସ ସୀମା 18ରୁ 30 ବର୍ଷ ହୋଇଥିବ, ତାହେଲେ ଆପଣମାନେ ଏହି ଶ୍ରମଧନ ଯୋଜନା ପାଇଁ ଆବେଦନ କରିପାରିବେ। ଆପଣ ମଧ୍ୟ ମାସକୁ 3000 ପେନସନ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଇ-ଶ୍ରମ୍ କାର୍ଡକୁ ନେଇ କିଛି ଲେଟେଷ୍ଟ ଅପଡେଟ୍। ଆଗକୁ ଏମିତି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ।